ଛାତ୍ରଛାତ୍ରୀଙ୍କ ହୋହାଲା ପରେ ସିଧା କିଟ୍ କଲେଜରେ ପହଞ୍ଚିଗଲେ ଅଚ୍ୟୁତ ସାମନ୍ତ। ଦର୍ଶକ ବନ୍ଧୁ, ଯେତିକିବେଳେ ରବିବାର ରାତିରେ ପ୍ରକୃତି ନାମକ ଜଣେ ନେପାଳୀ ଛାତ୍ରୀ କିଟ୍ କଲେଜ ଭିତରେ ହଷ୍ଟେଲରେ ଆତ୍ମହତ୍ୟା କରିଦେଇଥିଲେ, ତାକୁ ନେଇ ଏବେ ଉଠୁଛି ପଡ଼ୁଛି କିଟ୍ କଲେଜ। କିଟ୍ କଲେଜରେ ପଢ଼ୁଥିବା ହଜାର ହଜାର ନେପାଳ ଛାତ୍ରଛାତ୍ରୀମାନେ ଏବେ କ୍ୟାମ୍ପସ୍ ଭିତରେ ଆନ୍ଦୋଳନ କରିବା ଆରମ୍ଭ କରିଛନ୍ତି। ଆଉ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ସାରା କ୍ୟାମ୍ପସରେ ଯେମିତି ହୋ ହାଲା ଚାଲିଛି। କେଉଁଠି କିଟ୍ କ୍ୟାମ୍ପସକୁ ଭଙ୍ଗାଯାଉଛି, ଆଉ କେଉଁଠି କିଟ୍ କ୍ୟାମ୍ପସକୁ ବିରୋଧ କରାଯାଉଛି। ତାକୁ ନେଇ ଯେତେବେଳେ ଛାତ୍ରଛାତ୍ରୀମାନେ ହୋ ହାଲା କରିଥିଲେ, କିଟ୍ କ୍ୟାମ୍ପସକୁ ଭାଙ୍ଗିବାକୁ ଯାଉଥିଲେ, ସେତିକି ବେଳେ ଅଧ ରାତିରେ କିଟ୍ କ୍ୟାମ୍ପସରେ ପହଞ୍ଚିଗଲେ କିଟ୍ର ମାଲିକ ଅଚ୍ୟୁତ ସାମନ୍ତ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଟିକେ ଦେଖି ନିଅନ୍ତୁ। କିଟ୍ର ମାଲିକ ଅଚ୍ୟୁତ ସାମନ୍ତ ମଝିରେ ଠିଆ ହୋଇଛନ୍ତି, ଆଉ ଅଚ୍ୟୁତ ସାମନ୍ତକୁ ହଜାର ହଜାର ଛାତ୍ରଛାତ୍ରୀ ତାଙ୍କୁ ଯେମିତି ଘେରିକି ଠିଆ ହୋଇଛନ୍ତି। ଆଉ ରାତି ଅଧରେ କିଟ୍ କଲେଜ ଭିତରେ ଏମିତି କିଛି ଆଲୋଚନା ଚାଲିଥିଲା, ଯେଉଁ ବେଳର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି କିଟ୍ କଲେଜରେ ପାଠ ପଢ଼ୁଥିବା ପ୍ରେମିକା ତଥା ଝିଅ ପ୍ରକୃତି, ଯିଏକି ନେପାଳରୁ ଆସି କିଟ୍ କଲେଜରେ ବିଟେକ୍ରେ ତୃତୀୟ ବର୍ଷର ଛାତ୍ରୀ ଥିଲେ। ଆଉ ଏହି ଯୁବକ ଯାହାର ନାଁ ହେଉଛି ଶ୍ରୀବାସ୍ତବ, ଆଉ ପ୍ରକୃତି ଏବଂ ଶ୍ରୀବାସ୍ତବଙ୍କ ମଧ୍ୟରେ କୁଆଡ଼େ ପ୍ରେମ କାହାଣୀ ଚାଲିଥିଲା। କିନ୍ତୁ ସେ ପ୍ରେମ କାହାଣୀ ଭିତରେ ଶ୍ରୀବାସ୍ତବ, ଯିଏକି ପ୍ରେମିକ, ପ୍ରକୃତିକୁ ମାନସିକ ନିର୍ଯାତନା ଦେଉଥିଲା, ଶାରୀରିକ ନିର୍ଯାତନା ଦେଉଥିଲା। ଶେଷରେ ତାକୁ ଏମିତି ମାନସିକ ନିର୍ଯାତନା ଦିଆଯାଇଥିଲା, ପ୍ରକୃତି ତଥା ନେପାଳୀ ଛାତ୍ରୀ କିଟ୍ କ୍ୟାମ୍ପସ୍ ଭିତରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଯାଇଥିଲେ। ଶେଷରେ ଗତ ରବିବାର ରାତିରେ ଏହି ଯୁବତୀ ଜଣକ କିଟ୍ କଲେଜ ଭିତରେ ନିଜ ହଷ୍ଟେଲ ରୁମ୍ରେ ଆତ୍ମହତ୍ୟା କରିଦେଇଥିଲେ, ଯାହାକୁ ନେଇ ଏବେ ବି ଉଠୁଛି ପଡ଼ୁଛି ପୁରା କିଟ୍ କ୍ୟାମ୍ପସ୍। ଯେଉଁଠି ଦେଖିବ ହଜାର ହଜାର ଛାତ୍ରଛାତ୍ରୀ ଆନ୍ଦୋଳନ କରିବାରେ ଲାଗିଛନ୍ତି। କିଟ୍ କର୍ତ୍ତୃପକ୍ଷ କିଟ୍ର କର୍ମଚାରୀମାନଙ୍କୁ ବିରୋଧ କରୁଛନ୍ତି ଏବଂ ଛାତ୍ରୀଙ୍କ ମୃତ୍ୟୁର ନ୍ୟାୟ ଦିଆଯାଉ ବୋଲି ଗଣମାଧ୍ୟମରେ କହୁଛନ୍ତି। ଯାହାକୁ ନେଇ ଯେତେବେଳେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ କିଟ୍ ବିଶ୍ୱବିଦ୍ୟାଳୟର ଏମିତି କିଛି ଭିଡ଼ିଓ ଭାଇରାଲ ହେଇଥିଲା, ନିଜେ କିଟ୍ର ମାଲିକ ଅଚ୍ୟୁତ ସାମନ୍ତ କିଟ୍ କ୍ୟାମ୍ପସରେ ଯାଇ ପହଞ୍ଚିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, ଯେଉଁ ବେଳର ଭିଡ଼ିଓ ଦୃଶ୍ୟ ସବୁଠି ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବାର ଓଡ଼ିଆ।